ମାନିକେ ମାଗେ ହିତେ ମଧୁଏ ନୋରା ହେଙ୍ଗୁମିୟାଦି।
ମାଣିକେ ମାଗେ ହିତେ ଗୀତ ଗାଇ ଚର୍ଚ୍ଚାରେ ରାନୁ ମଣ୍ଡଳ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଗୀତ। ଏହି ଗୀତକୁ ଦେଖି ସାରିଲେଣି 54,000ରୁ ଅଧିକ ଲୋକ। ପଶ୍ଚିମବଙ୍ଗର ରାଣୀଘାଟ ରେଳ ଷ୍ଟେସନରେ ଲତା ମଙ୍ଗେସକରଙ୍କ ଏକ ପ୍ୟାର କା ନଗମା ଗୀତ ଗାଇ ଇଣ୍ଟରନେଟରେ ସେନ୍ସେସନ୍ ପାଇଁ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ଗୀତ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା।
ହେଙ୍ଗୁମିୟାଦି।
ରାତାରାତି ଚର୍ଚ୍ଚାକୁ ଆଣିଥିଲା। ଏହାପରେ ମୁମ୍ବାଇର ଏକ ରିଆଲିଟି ଶୋକୁ ନିମନ୍ତ୍ରଣ କରାଯାଇଥିଲା। ସେଠାରେ ରାନୁଙ୍କ ଗୀତର ଦକ୍ଷତାକୁ ଦେଖି ସୌରଭ ଜଜ୍ ହିମେଶ ରେଶମିଆ ତାଙ୍କ ଫିଲ୍ମ ହାପି ହାର୍ଡି ହେର୍ ପାଇଁ ଗୀତ ଗାଇବାକୁ ଅନୁରୋଧ କରିଥିଲେ। ଏବେ କିନ୍ତୁ ନିଜ ଅନ୍ଦାଜ, ଶୈଳୀ, ସ୍ୱର ପାଇଁ ଦର୍ଶକଙ୍କ ଲୋକପ୍ରିୟ ହୋଇପାରିଥିବା ରାନୁ ମଣ୍ଡଳ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।